ନମସ୍କାର ସାଙ୍ଗମାନେ, ଆମେ ତ ଘରୁ ବାହାରି ଆସିଛେ, ଆସିକି ଏଠି ବାଛିରିପଡ଼ା ପାଖାପାଖି ପହଞ୍ଚିଗଲେ ନାଇଁ। ବାପ ଘରକୁ ପହଞ୍ଚିବା ପାଇଁ ଆଉ ଅଳ୍ପ ବାଟ ଅଛି। ମାନେ ବହୁତ ଖରା ଲାଗିଲା ନା, ଏଇଠି ଟିକେ ଠିଆ ହେଇକି ଟିକେ ରେଷ୍ଟ ନଉଛେ, ତାପରେ ଏବେ ଆମେ ଘରକୁ ଯିବା। ଏଇଟା ହଉଛି ବାମୁଳା ବଣ। ବାମୁଳା ବଣ ପାରି ସାରିଲା ପରେ ଏଇପଟେ ହଉଛି ଡାହାଣ ସାଇଡ୍ ହଉଛି ଏଫସାଇ ଗୁଦାମ, ତାପରେ ଏଫସାଇ ମନ୍ଦିର ହଉଛି ମାନେ ବାଁ ସାଇଡ୍ରେ, ତାପରେ ଆମ ଘର ପହଞ୍ଚିଯିବ। ଆମର ନାଇଁ ମିଠା ନିଆ ସରିଗଲା ନାଇଁ, ଆଉ ଅଳ୍ପ ବାଟ ଅଛି ଘର ଯିବା ପାଇଁ। ତ ମୋ ଭାଇ ଏଇ ମିଠାଟା ପସନ୍ଦ ନା, ତ ସେଥିପାଇଁ ଏଇ ମିଠାଟା ଆମେ ଆଜି ନେଇଛେ। ତ ଆଉ ଅଳ୍ପ ବାଟ ରହିଲା, ଘର ପହଞ୍ଚିବା। ଗେଟ୍ ବି ପଡିଛି ନା, ଗେଟ୍ଟା ଉଠିଯିବ, ଆମେ ସେତେବେଳେ ଯାଇକି ଘର ପହଞ୍ଚିଯିବା। ମିଠା ତ ନେଇ ସାରିଲେଣି, ବହୁତ ଗରମ ଲାଗୁଛି ନା, ସେଥିପାଇଁ ଆମେ ଗୋଟେ ଥଣ୍ଡା ନେଇଛେ, ମାଜା ଥଣ୍ଡା। ଏବେ ନେଇକି ଟିକେ ଖାଇବା। ଆଉ ମୁଁ ଏବେ ପହଞ୍ଚି ଯାଇଛି ଆମ ଘରେ। ଆମ ଘରେ ଆସିକି ମୋ ଭାଇ, ମୁଁ, ଆମେ ସମସ୍ତେ ପୁରା ଏଇଟା ଥଣ୍ଡାଟା ଆଣିଥିଲେ। ଥଣ୍ଡାଟା ପୁରା ଖାଇକି ଅଧା କରିଦେଇଛେ, ଆଉ ଟିକେ ଅଛି। ଆମେ ଖାଇ ଖୁଆକି ସେମିତିକା ମୋ ବୋଉ ତିଆରି କରୁଛନ୍ତି ସିନା ଦୋସା। ତାପରେ ଆମେ ଦୋସା ଖାଇ ଖୁଆକି ପଳେଇବା ଆମେ ହୋଲି ବୁଲିବା ପାଇଁ। ତ ଏଇଟା ହଉଛି ମୋ ରୁମ୍। ମୁଁ ଆଗରୁ ଏଇଠି, ଆଚ୍ଛା, ଏଇଟା ହଉଛି ମୋ ରୁମ୍। ଏଇଠି ମୁଁ ଯେତେବେଳେ ଝିଅ ଥିଲି, ମୋ ରୁମ୍ ଏଇଟା। ମୁଁ ଏଇଠି ଶୁଆ ଉଠା ବସା। ତ ଆସିଲେ ବି ମୁଁ ଯେତେବେଳେ ମୋ ଶାଶୁ ଘରୁ ଆସେ, ଏଇଠି ହିଁ ମୁଁ ରୁହେ। ତ ଏଇଟା ହଉଛି ମୋ ରୁମ୍। ଆମର ଏଇଠି କୁଠା ବି ଅଛି, କୁଠା ବି ଅଛି। ମାନେ ଏଇଠି ଆମର ଧାନ ଶୁଖା ହୁଏ। ଏଟା ପୁରା ବାଉଁଶରେ କେତେ ସୁନ୍ଦର ତିଆରି ହେଇଛି। ଏଇଟା ହଉଛି ଆମର କୁଠା। ଏଇପଟେ ଆମର ସିଡି ବି ଗୋଟେ ଅଛି, ଏଠି ରଖିନାହାନ୍ତି, ନହେଲେ ସିଡିଟା ଦ୍ୱାରା ଆମର ଧାନ ହଙ୍କା ବି ଶୁଖା ହୁଏ। ଏଇଟା ହଉଛି ମୋ ଘର, ମାନେ ମୋ ରୁମ୍ ଏଇଟା, ମାନେ ମୋ ବାପ ଘରେ ମୋ ରୁମ୍।
ହଁ ଯେ, ଆଉ ଏଇ ଗ୍ରିଟିଂସ୍ ତୁ ଲଗେଇ ଦେଇଛୁ ନା?
ଏଇଟା ମୁଁ ସଜେଇଛି। ସେଇଟା ମୋ ଗ୍ରିଟିନିସ୍ ମୁଁ ସଜେଇଛି ସେଇଟା। ମାନେ ମୋ ରୁମକୁ କେମିତି ସୁନ୍ଦର କରିବି ବୋଲି, ମାନେ ସେଟା ଗୋଟେ ପଛପଟକୁ ଯିବା ପାଇଁ ଗୋଟେ କବାଟଟା ଥିଲା, ମୁଁ ସେଟାକୁ ଇଏ କରିକି ପେପର ଦେଇକି ପୁରା ଜଏଣ୍ଟ କରିଦେଇଛି। ଆଉ ଏଇଠି ବି ମୋର କେତେଟା କପ୍ ଥିଲା, ମୁଁ ପାଇଥିଲି ଯୋଉ ମାନେ ଗୀତରେ, ସେଗାକୁ ବୋଧେ ମୋ ବୋଉ ମାନେ ସେଇ ଗୋଟେ ବୁରା ଉପରେ ପୁରେଇକି ବୋଧେ ଉପରକୁ ଉଠେଇ ଦେଇଛନ୍ତି। ଏଠି ଥିଲା, ବହୁତ ଥିଲା। ଆମେ ହୋଲି ମେଳାରେ ପହଞ୍ଚି ଗଲେଣି ନାଇଁ। ଏଇଠି ମୋ ମାମୁଁ ଦୋକାନ ଦେଇଛନ୍ତି, ମୋ ସାନ ମାମୁଁ। ତ ଆମେ ତାଙ୍କ ପାଖରୁ ଲସି ଖାଉଛେ। ଏଇଠି ଆମେ ସମସ୍ତେ ବସିଛେ, ମୋ ମାମୁଁ ବି ଏଇଠି ବସିଛନ୍ତି, ସମସ୍ତେ ବସି। ଆମ ଛୁଆ ତାର ଖାଇସାରିଲା ନାହିଁ, ଆସିକି ପ୍ରଥମ ଆଇସ୍କ୍ରିମ ଖାଇଛି, ତାପରେ ସେ ଲସି ବି ଖାଇସାରିଲା ନାହିଁ। ତାପରେ କିଏ ଦୋକାନ ଯାଉଛେ କିଏ ନାଇଁ, ତ ଦେଖିବା ତାପରେ। ଆମେ ଚାରିଜଣ ଥିଲେ ନା, ତ ସେଥିପାଇଁ ଆମେ ବାଇକରେ ଆସିପାରିଲେନି, ଆମେ ଟେମ୍ପୁ କରିକି ଆସିଲେ। ଆସିଲା ପରେ ପ୍ରଥମେ ମୋ ମାମୁଁ ଦୋକାନରେ ହିଁ ଆସିକି ଲସି ଖାଇଲେ। ଏଇଟା ହେଉଛି ଆମ ମାମୁଁଙ୍କ ଲସି ଦୋକାନ। ମେଳାରେ ବୁଲି ବୁଲି ନାଇଁ ମୁଁ ପାଗଳା ହେଲେ ନାହିଁ। ଏତେ ଦୋକାନ ବସିଛି ସବୁ, କିସ ନେବି କିସ ନାହିଁ ମୁଁ ଭାବି ବି ପାରୁନି। ଆମେ ଆସିକି ଏଇ ଚୁଡ଼ି ପାଖରେ ପହଞ୍ଚି ଯାଇଛେ। ବହୁତ ବଢିଆ ବଢିଆ ଚୁଡ଼ିକା ଅଛି। ହେଇଗା ଦେଖନ୍ତୁ, ଏଇଗା ଦୋକାନ ଗାରେ ନିଅନ୍ତି ମାନେ 100 ଟଙ୍କା ଲେଖା ଚାରିପଟକୁ। ଆମେ ଏଠି 50 ଟଙ୍କା ଲେଖା ପାଇଛେ। ଆମେ ଚାରିଟା ସେଥିପାଇଁ ବହି ନେଇଯାଇଛେ। ସେଠି ବା ଯେଇଠି ଶସ୍ତା ଆମେ ସେଇଠି, ସୀମା ସେଇଠି।
Subscribe now. ଚଷମା ନେବୁ ନା କି ସବୁ? ଚଷମା ଦୋକାନରେ ଠିଆ ହେଇଛୁ।
ମୁଁ ଦେଖୁଛି ଏଇ ଚଷମା ଟିକେ ଭଲ ଲାଗେ, ଟିକେ ପିନ୍ଧିକି ଦେଖିବି, ମୋ ସାଙ୍ଗମାନେ କହିବେ କି କେମିତି ଲାଗୁଛି।
ହଉ ଦେଖ ନା, ପିନ୍ଧିକି ଦେଖ।
କେମିତି ଲାଗୁଛି ସାଙ୍ଗମାନେ କମେଣ୍ଟରେ ଜଣେଇବେ, ଚଷମାଟା ପିନ୍ଧିଲା ବେଳକୁ କେମିତି ଲାଗୁଛି।
ଏ ତୋତେ ତ ଅନ୍ଧ ଭଳିଆ ଦେଖାଯାଉଛି।
କିନ୍ତୁ ଭଲ ଲାଗୁଛି ଚଷମାଟା, ପୁରା ଦେଖିତେ ବି ବହୁତ ସୁନ୍ଦର।
ଚଷମାଟା କିନ୍ତୁ ଭଲ ଲାଗୁଛି, କିନ୍ତୁ ତୁ ପିନ୍ଧିଲାକୁ ଅନ୍ଧ ଭଳିଆ ଦେଖାଯାଉଛି।
ତାହେଲେ ରଖିଦବା, ନବାନି।
ରଖିଦେ, ରଖିଦେ।
ସାଙ୍ଗମାନେ, ମୁଁ ଚାହା କପ୍ ତ ଆମର ଭାଙ୍ଗି ଯାଇଛି, ମୁଁ ନେବି ବୋଲି ଆଜି ହୋଲିକୁ ହିଁ ଆସିଛି। ସେଇଥିପାଇଁ ମୁଁ ଗୋଟେ ଜାଗାରେ ବୁଝିଲି 100 ଟଙ୍କା, 120 ଟଙ୍କା ଏମିତି ଦାମ କହିଲା, କିନ୍ତୁ ଏଇଠି ଏଇଟା ଦେଖନ୍ତୁ କପ୍ ଟା 50 ଟଙ୍କାରେ ପାଇଛି, ବହୁତ କମ ରେଟରେ। ଆପଣ ଯଦି ପିଞ୍ଛାବୁଣିଆ ହୋଲି ଆସୁଛନ୍ତି, ତାହେଲେ ସିଦ୍ଧେଶ୍ୱର ଫୁଡ ପ୍ଲାଜା ଆଗରେ ନିଆକ ଦୋକାନଟା ଅଛି ସାମ୍ନାରେ ପୁରା। ତ ଆପଣ ମାନେ ଚାହିଁଲେ ଆଙ୍କ ଦୋକାନରୁ ବି କିଣି ପାରିବେ। ଆଉ ଏଇଟା ବି ଗୋଟେ ନେଇଛି, ଏଇଟା ବି 50, 40, 90 ଟଙ୍କା।
ଟୋଟାଲ କେତେ ବିଲ୍ ହେଲା?
90 ଟଙ୍କା ହେଲା।
90 ଟଙ୍କା।
ଏଇଟା 40 ଟଙ୍କା।
ହଉ।
ଆଉ ଗୋଟେ ଜାଗାରେ କହୁଥିଲେ ଏଇଟା 60 ଟଙ୍କା। ତ ଯାହା ହଉ ବଢିଆ ରେଟରେ ମିଳିଛି ଆମକୁ, ଆମେ ଏଇଟା ନେଇକି ଘରକୁ ପଳେଇବା। ଆମେ ଲାଷ୍ଟ ଆସିକି ଚଣା ଉଖୁଡ଼ା ଦୋକାନରେ ପହଞ୍ଚି ଯାଇଛେ। ଏ ଦେଖନ୍ତୁ ଚଣା ଉଖୁଡ଼ା ବହୁତ ସୁନ୍ଦର, କିଲୋ ହଉଛି 120 ଟଙ୍କା ଲେଖା। ଆଉ ଆମେ ଘର ପାଇଁ ଚଣା ଉଖୁଡ଼ା ନଉଛୁ। ହୋଲି ମେଳା ଆସିକି ଯଦି ଚଣା ଉଖୁଡ଼ା ନ ନିଆ ହବ ତାହେଲେ କେମିତି ହବ? ତ ସେଥିପାଇଁ ଆମେ କିଲେ ନଉଛୁ ଘର ପାଇଁ।
ଆଉ ସୀମା, ଲାଷ୍ଟରେ ତାହେଲେ ଚାଉମିନ ଦୋକାନ ଆସି ପହଞ୍ଚିଗଲୁ ନା?
ଆଜ୍ଞା। ହଁ, ଚାଉମିନ ଦୋକାନରେ ଆସିକି ପହଞ୍ଚି ଯାଇଛେ। ଆମେ ଏଇଠି ଚାଉମିନ ଖାଉଛେ। ତ ଏଇଠି ଚାଉମିନ ଖାଇ ଖାଇକି ଆମେ ଘରକୁ ପଳେଇବା। ତ ମେଳା ଆସିଛେ ମାନେ ତ କିଛି ତ ଖାଇତେ ପଡିବ ନା, ତ ସେଥିପାଇଁ ଆମେ ଚାଉମିନ ଲାଷ୍ଟ ଖାଇକି ଏବେ ଘରକୁ ପଳେଇବା।
ହଁ ଯେ, ଚାଉମିନଟାର ଟେଷ୍ଟ କେମିତି ହେଇଛି?
ଏବେ ଏତେ ବଡ
ମାନେ କିସ ଚାଉମିନ, ଅଣ୍ଡା ଚାଉମିନ ନା ସାଦାଟା?
ଅଣ୍ଡାଟା ମୁଁ ଖୋଜିକି ବି ପାଉନି, ସେଟା ପାଇଛି ଗୋଟେ ଅଣ୍ଡାଟା, ଆମ ଛୁଆ ଖାଉଛି, ଭଲ ଲାଗୁଛି।
ତାହେଲେ ଗୋଟେ ଅଣ୍ଡା ପିସ୍ ଟା ମିଳିଛି ନା?
ଅଛି, ଅଣ୍ଡା ଚାଉମିନ ଖାଉଛୁ ଆମେ, ଭଲ ଲାଗୁଛି।
ଭଲ ଲାଗୁଛି। ଛୁଆ, କେମିତି ଲାଗୁଛି ଗୋ? ମିଠା?
ଗୋଳି ପଡୁଛି।
ପଡି ଯାଉଛି ନା?
ସବୁ ମିଠା ଲାଗୁଛି ତାକୁ।
ହଉ, ତାପରେ ଆଉ କିସ ଖାଇବୁ ନା କିସ କରିବା ତାପରେ?
ନା, ଆଉ କିଛି ଖାଇବାନି, ଆମେ ଘରକୁ ପଳେଇବା। 4ଟା ବାଜିଗଲାଣି, କାହିଁକିନା ଆମକୁ ଘରକୁ ବି ଯିବା ପାଇଁ ପଡିବ ନା।
ହଁ ଯେ, ବ୍ୟାଗ ମାମୁଙ୍କ ଦୋକାନରେ ରଖୁଛୁ, ଆଣିବୁନି କି?
ହଁ, ମାମୁଁ ଦୋକାନରୁ ବ୍ୟାଗ ଆଣିକି ଆଉ ଘରକୁ ପଳେଇବା।
ହଉ, ଠିକ ଅଛି। ହଉ ଦିଅ ତାହେଲେ, ଜଲ୍ଦି ଜଲ୍ଦି ଖାଇଦିଅ, ଦେଇକି ପଳେଇବା ଆଉ।
ଏବେ ଆମର ଚାଉମିନ ଖିଆ ସରିଗଲାଣି ନାଇଁ, ଏବେ ଆମେ ଘରକୁ ପଳେଇବା, କାହିଁକିନା ବହୁତ ଟାଇମ ହେଇଗଲାଣି ନାଇଁ, ଏବେ ଆଉ ରହିବାନି, ଏବେ ବୁଲାବୁଲି ଶେଷ, ଘରକୁ ପଳେଇବା।
ଚାଉମିନ ଖିଆ ତାହେଲେ ସରିଗଲା ନା? ହଉ।
ଦିନ ବେଳେ ଆମେ ଆସିଛେ ଯେହେତୁ, ସେଥିପାଇଁ ଏତେ ମେଳାରେ ଭିଡ଼ ନାହିଁ, କିନ୍ତୁ ରାତିରେ ବହୁତ ଭିଡ଼ ହୁଏ। ଦେଖନ୍ତୁ ଏବେ 4ଟା ବାଜିଛି, କେତିକି ଭିଡ଼ ଏବେ ମେଳା। କିନ୍ତୁ ଆମେ ଯେତେବେଳେ ଆସିଲେ 1:30 2ଟା ବେଳେ, ସେତେବେଳେ ଭିଡ଼ ନଥିଲା, କିନ୍ତୁ ଏବେ ବହୁତ ଭିଡ଼, ଆଉ ରାତିରେ ତ ଆହୁରି ଭିଡ଼ ହେଇଯିବ।
ଆମର ତ ମେଳା ବୁଲା ପୁରା ସରିଗଲାଣି ନାହିଁ, ଆମେ ଏବେ ଘରକୁ ପଳେଇବା। ଆସିଲା ବେଳେ ବି ଅଟୋରେ ଆସିଥିଲେ, ବାଇକରେ ଆସିଥିଲେ। ଏବେ ବି ଅଟୋ ଗୋଟେ ଦେଖିକି, ଏଇଟା ହଉଛି ଅଟୋ ଷ୍ଟାଣ୍ଡ, ଅଟୋ ଦେଖିକି ଗୋଟେ ପଳେଇବା। ଆସିଲା ବେଳେ ତ 20 ଟଙ୍କା ଲେଖା ନେଇଥିଲେ, ଏବେ କେତେ ଟଙ୍କା ନଉଛନ୍ତି ଦେଖାଯାଉ। ତ ଚାଲ ଜଲ୍ଦି ଜଲ୍ଦି ଅଟୋ ଗୋଟେ ଦେଖିକି ଘରକୁ ପଳେଇବା। ମୁଁ ଏବେ ଘରେ ଆସିକି ପହଞ୍ଚିଗଲିଣି ନାହିଁ। ମେଳାରୁ ବୁଲି ଆସିକି ଆମ ଘରକୁ ଯାଇ ଗଲେ, ଘରେ ଆମର ଭାତ ଆଉ ଚିକେନ ହେଇଥିଲା, ସେଇଟା ଦୁଇଟା ଦୁଇଟା ଖାଇଦେଲା। ମୋ ସ୍ୱାମୀ ସେଠୁ ମାନେ ଟେମ୍ପୁରେ ଆମକୁ ଆମେ ପଳେଇଲେ ଘରକୁ, କିନ୍ତୁ ମୋ ସ୍ୱାମୀ ଷ୍ଟେସନରେ ତାଙ୍କର କିଛିଟା ସାଙ୍ଗ ଦେଖାଲେ, ସେଇଠି ଅଟକି ଗଲେ। ତ ସେଥିପାଇଁ ମୁଁ ଆସିକି ଆଗେନି ଭାତ ଖାଇ ଦେଇଛି ନା, ତ ସେଥିପାଇଁ ସେ ଭିଡ଼ିଓ ଆଣି ହେଇନି। ତ ଭାତ ଆଉ ଚିକେନ ହେଇଥିଲା, ଆମେ ଖାଇ ଖୁଆକି ଆମେ ଆସିକି ପୁରା ମାନେ ବହୁତ ରାତି ହେଇଗଲା, ମାନେ 6ଟା 7ଟାରେ ଆମେ ବାହାରିଛେ, ଏଇଠି 8ଟା 8:30 ବାଜିଗଲା। ଆଉ ଆସିକି ଦେଖୁଛି ଆମର ବଡ଼ ନାନୀ ଆଉ ବଡ଼ ଭାଇ ଆଜି ଆସିଛନ୍ତି। ଆମେ ବେତନଟିରେ ଫୋନ୍ କଲେ ମାଆଙ୍କୁ, ମା କହିଲେ କି ଯେ ଆଜି ନାନୀମାନେ ଆସିଛନ୍ତି, ଚିକେନ ନେଇ ଆସିବ। ତ ସେଥିପାଇଁ ଆମର ଚିକେନ ବି ଆମେ ନେଇ ଆସିଛୁ କିଲେ। ତ ଏବେ ଆମର ଚିକେନ ଆଉ ଭାତ, ମୁଁ ମାନେ ଭାତ ତ ମା ରାନ୍ଧି ଦେଇଛନ୍ତି, ଖାଲି ଚିକେନ ତରକାରୀଟା ସିନା କରିଦିଆହବ। ତ ରାତିରେ ଆଜି ଆମର ଭାତ ଆଉ ଚିକେନ। ଆଉ ଗୋଟେ କଥା, ମାନେ ମୁଁ ତ ସେଠି ଏକଲା ଖାଇ ଦେଇଛି, ଆଉ ମାଆଙ୍କୁ ବି ଆମ ମୋ ବୋଉ ଏଇ ଟିଫିନଟାରେ ପୁରେଇକି ଦେଇ ଦେଇଛନ୍ତି ଚିକେନ, ଏଇଟାରେ ପୁରେଇକି ଦେଇଛନ୍ତି ଚିକେନ। ଆଉ ଏଇଟା ମୋ ମା ପକୁଡ଼ି ବି ଦେଇଛନ୍ତି। ଏଇଟା ମୋ ମା ଘର ତିଆରି ହେଇଥିଲା ଯେ ପକୁଡ଼ି, ସକାଳେ ଆମେ ଖାଇଥିଲେ, ପକୁଡ଼ି ବି ବନେଇକି ମାନେ ଦେଇ ଦେଇଛନ୍ତି। ଆହୁରି ଗୋଟେ ଦେଇଛନ୍ତି ମାଛ, ମାନେ ମୋତେ ଖାଇତେ ଦେଇଥିଲେ, ମୁଁ କହୁଛି ମୁଁ ମାଛ ଖାଇବିନି, ସେଥିପାଇଁ ମୋତେ 5 ପିସ୍ ମାଛ ବି ଦେଇ ଦେଇଛନ୍ତି। ତ ଆଉ କିସ କରିବା, ତ ଯାହା ହଉ ଏଇଟା ଅଛି ଆମର ରାତିରେ ଅଛି ନା ଖାଇବାଟା, ତ ଏଇଗା ହେଇଯିବ। ତ ଆଶା କରୁଛି ଆଜିର ମାନେ ହୋଲି ମେଳା ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।